ପୁରୀ ଛାଡ଼ିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପର୍ଯ୍ୟଟକଙ୍କୁ ନିବେଦନ କରାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ିବା ପାଇଁ କୁହାଯାଇଛି। ଏହାସହିତ ମେ 3 ଓ 4ରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନାବଶ୍ୟକ ଗସ୍ତକୁ ଏଡ଼ାଇବା ଲାଗି କୁହାଯାଇଛି। ସେପଟେ ପୁରୀକୁ ଆସିଥିବା ପର୍ଯ୍ୟଟକମାନେ ଛାନିଆ ହୋଇଯାଇଛନ୍ତି। ପୂର୍ବରୁ ହୋଟେଲ ବୁକିଂ କରିଥିବା ପର୍ଯ୍ୟଟକମାନେ ବାଧ୍ୟ ହୋଇ ଫେରିଯିବାକୁ କହିଛନ୍ତି।
ଆସିକି ଦେଖିଲୁ ଯେ ବାତ୍ୟା ଲାଗି ନ୍ୟୁଜ୍ରେ ସବୁ ଜଣାପଡ଼ିଲା ବାତ୍ୟା ଆସୁଛି ବୋଲି, ସେଥିପାଇଁ ଆମେ ଆଜି ରାତିରେ ଭୁବନେଶ୍ୱର ଚାଲିଛୁ। ଆମର 3 ଦିନ ତକ ବୁକିଂ ଥିଲା, 3 ତାରିଖ ପର୍ଯ୍ୟନ୍ତ, ବାକି ଆମେ ଆଜି ଚାଲିଯିବୁ। ଆଉ
ଆଜି ବି ଆମର ରହିବା ପାଇଁ ଆଗୁଆ ପ୍ଲାନ୍ ଥିଲା, କିନ୍ତୁ ବାତ୍ୟା ଯୋଗୁଁ ଟିକେ ଡର ରହୁଛି କି ରାସ୍ତା ଜାମ୍ ହେଇଯିବ, ଗାଡ଼ି ଫାଡ଼ି କେତେବେଳେ ଅନ୍ ହେଇଯିବ, ତେଣୁ ଆଜି ହିଁ ସବୁ ବାହାରିକି ପଳେଇବୁ।
ସମୁଦ୍ରକୁ ଦେଖିକି ଟିକେ ଡର ଲାଗୁଛି ତ କିଛି ମାନେ ଏମିତି ନାହିଁ, କିନ୍ତୁ କାଳେ ବାତ୍ୟା ଫାତ୍ୟା ଆକ୍ଚୁଆଲି ପବନ ଫବନ ଯଦି ବେଶୀ ହେଇଗଲା ତ ଆମ ଅପେକ୍ଷା ବି ଆମେ ବାହାରକୁ ଆସିଛୁ, ଘରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ବେଶୀ ଆମ ଅପେକ୍ଷା ବେଶୀ ବ୍ୟସ୍ତ ହେଇଯାଉଛନ୍ତି, ତ ସେଥିଲାଗି ଆଜି ଆମେ ପଳେଇବୁ।
ଆମେ ରେଡ୍ ଫ୍ଲାଗ୍ ଜୋନ୍ କରିଦେଇଛୁ ସବୁ ସେକ୍ଟରରେ ଏବଂ ଆମ ଲାଇଫ୍ ଗାର୍ଡ଼କୁ ଆମେ ପୁରା ଆକ୍ଟିଭେଟ୍ କରେଇ ଦେଇଛୁ ଏବଂ ପେଟ୍ରୋଲିଂଟା ବି କଡ଼ାକଡ଼ି ରହୁଛି। ସମୁଦ୍ର ସ୍ନାନରୁ ଆମେ ବାରଣ କରୁଛୁ।
ପୁରୀରେ ଆମେ ଗୋଟେ ସୂଚନା ଜାରି କରିଛୁ, ଯେହେତୁ ପୁରୀରେ ଅବପାତ ହେବ, 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ସମସ୍ତ ଟୁରିଷ୍ଟମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ପୁରୀ ଛାଡ଼ିଯିବେ, କାହିଁକିନା ପରବର୍ତ୍ତୀ ସମୟରେ ଆପଣଙ୍କର ରେଲୱେର ଡିସରପ୍ସନ୍ ହେବାର ଅଛି ଏବଂ ଫ୍ଲାଇଟ୍ର ମଧ୍ୟ ଡିସରପ୍ସନ୍ ହେବାର ଅଛି। ତେଣୁ ଯେଉଁମାନେ ଚାହିଁବେ ଏବଂ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ।
ସମ୍ଭାବ୍ୟ ବାତ୍ୟା ଫୋନିର ମୁକାବିଲା ସହିତ ରିଲିଫ, ଥଇଥାନ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ଲାଗି 12 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। କେବିକେର ମୁଖ୍ୟ ପ୍ରଶାସକ ଥିବା ସୁଦର୍ଶନ ପାଲ ଠାକୁରଙ୍କୁ ଭଦ୍ରକ ଜିଲ୍ଲା, ଶିଳ୍ପ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରାଙ୍କୁ କଟକ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେହିପରି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ସରକାର। ସମବାୟ ବିଭାଗର ସଚିବ କ୍ରିଷନ କୁମାରଙ୍କୁ ଖୋର୍ଦ୍ଧା, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପିକେ ଜେନାଙ୍କ ସହିତ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ହେମନ୍ତ ପାଢ଼ୀ ଓ କେନ୍ଦ୍ରାପଡ଼ାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ବୁଝିବେ। ପୂର୍ବତନ ଜିଲ୍ଲାପାଳ ତଥା କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅନିଲ ସାମଲଙ୍କୁ ଦିଆଯାଇଛି ଯାଜପୁରର ବାତ୍ୟା ମୁକାବିଲା ଦାୟିତ୍ୱ। ପୌରାଞ୍ଚଳ ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକଙ୍କୁ କଟକ ମହାନଗର ନିଗମ, ଗୃହ ବିଭାଗର ଉପସଚିବ ମନୀଷା ବାନାର୍ଜୀଙ୍କୁ ଏସ୍ଆର୍ସି କାର୍ଯ୍ୟାଳୟରେ ସହଯୋଗ ପାଇଁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅବଦୁଲ ଅକ୍ତାରଙ୍କୁ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅଧିକାରୀମାନେ ଆଜି ସନ୍ଧ୍ୟା ସୁଦ୍ଧା ଦାୟିତ୍ୱ ମିଳିଥିବା ଜିଲ୍ଲା ଓ ମହାନଗର ନିଗମର ହେଡ୍କ୍ୱାର୍ଟରରେ ପହଞ୍ଚିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହିତ ବରିଷ୍ଠ ଆଇଏଏସ୍ ତଥା ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ପୁରୀ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି।